ନବରଙ୍ଗପୁରରେ ତୁଟୁନାହିଁ ମଣ୍ଡି ସମସ୍ୟା। ମଣ୍ଡିରୁ ଧାନ ନ ଉଠିବା ଏବଂ ଚାଷୀ ଧାନ ବିକ୍ରି କରି ନପାରି ହଇରାଣ ହେଉଥିବାରୁ ବିଜେଡିର ଚକାଜାମ। 7ଟି ବ୍ଲକରେ ଜିଲ୍ଲା ବିଜେଡି ତରଫରୁ ରାସ୍ତାରୋକ ସହିତ ପ୍ରତିବାଦ କରାଯାଇଛି। ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଏବଂ ମାଝିଗୁଡ଼ା ଛକରେ ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ବନ୍ଦରୁ ଜରୁରୀକାଳୀନ ସେବା ଏବଂ ଚାଷୀଙ୍କର ଧାନ ଗାଡ଼ିକୁ ବାଦ୍ ଦିଆଯାଇଛି। ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କର ଧାନକୁ ଶୀଘ୍ର ଉଠାଇବା ପାଇଁ ଦାବି ହୋଇଛି। ପି ପ୍ରକାଶ ନବରଙ୍ଗପୁର ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରକାଶ, ଆମକୁ ଟିକେ ସୂଚନା ଦିଅନ୍ତୁ, ପ୍ରତିକ୍ରିୟା ଯଦି କିଛି ଆମ ପର୍ଯ୍ୟନ୍ତ ଆଣିପାରିବେ।
ହଁ ମୌସୁମୀ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ମଣ୍ଡିର ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ସେ ଅବ୍ୟବସ୍ଥାକୁ ନେଇକି ଆଜି ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ଚକ ଅଖ ବନ୍ଦ କରାଯାଇଛି, ଯେଉଁଟାକି ନବରଙ୍ଗପୁର ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ ଏଇ ତିନୋଟି ବ୍ଲକକୁ ଛାଡ଼ିଦେଲେ ଅବଶିଷ୍ଟ ଯେଉଁ 7ଟି ବ୍ଲକ ରହିଛି, ସେ 7ଟି ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଚକ ଅଖ ବନ୍ଦ କରାଯାଇଛି। ଏବଂ ନବରଙ୍ଗପୁର ଜିଲ୍ଲାର ଯେଉଁ ଜିଲ୍ଲା କେନ୍ଦ୍ର ରହିଛି, ଏଇ ଜିଲ୍ଲା କେନ୍ଦ୍ରର ମା ଭଣ୍ଡାରଘଣୀ ମନ୍ଦିର ସମ୍ମୁଖରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଯିଏକି ବିଜେଡିର ନବରଙ୍ଗପୁର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ତାଙ୍କେ ଏହି ଆନ୍ଦୋଳନର ମଙ୍ଗ ଧରିଛନ୍ତି। ଏବଂ ସେପଟେ ଯେଉଁ ରହିଛି ଡାବୁଗାଁ ଏବଂ ଅନ୍ୟ ବ୍ଲକ ଗୁଡ଼ିକ, ସେ ଅନ୍ୟ ବ୍ଲକର ରମେଶ ମାଝୀ ଯେ ପୂର୍ବତନ ସାଂସଦ କିମ୍ବା ମନ୍ତ୍ରୀ ଥିଲେ, ସେ ମଙ୍ଗ ଧରିଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜିଲ୍ଲା ସଭାପତି ବିଜୁ ଜନତା ଦଳର, ତାଙ୍କୁ ପଚାରିବୁ ଯିବା। କୁହନ୍ତୁ, ଯେଉଁ ବର୍ତ୍ତମାନ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ କେତେ ଦୂର ପର୍ଯ୍ୟନ୍ତ ଯିବ, ଏହାର ରୂପରେଖ କ'ଣ ରହିବ ଏବଂ ଆପଣଙ୍କର ଦାବି କ'ଣ କ'ଣ ରହିଛି, ଏବଂ ଯଦି ଦାବି ପୂରଣ ନ ହୁଏ ତାହେଲେ କ'ଣ ଆପଣଙ୍କର ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ ରହିବ?
ଦେଖନ୍ତୁ, ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କର ସୁବ୍ୟବସ୍ଥା ଧାନ ଉଠାଇବା ପାଇଁ ପୁରା ଠପ୍ ହେଇଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା 7ଟି ବ୍ଲକରେ, ଆଜି ଦେଖୁଛନ୍ତି ଚକ ସବୁ ବନ୍ଦ ଅଛି। ଏହାର କାରଣ ହେଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ସରକାର ପ୍ରତ୍ୟେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଗଚ୍ଛିତ ଥିବା ସ୍ଥଳେ କୌଣସି ଜାଗାରେ ଉଠାଇବା ପାଇଁ ସୁବ୍ୟବସ୍ଥା କରୁନାହାନ୍ତି, ଯଦ୍ୱାରା କି ମାତ୍ର 20% ଧାନ ବର୍ତ୍ତମାନ ସୁଦ୍ଧା ଉଠିଛି। ତେଣୁ ଏ ସରକାରକୁ ଆମର ଆଜି ଡିମାଣ୍ଡ ଅଛି ଯେ ସମସ୍ତ ଚାଷୀଙ୍କର ଡିମାଣ୍ଡ ଅଛି କିଭଳି ଭାବରେ ସମସ୍ତ ଧାନ ଆଗାମୀ ସପ୍ତାହକ ମଧ୍ୟରେ ଗଚ୍ଛିତ ଥିବା ଧାନ ଉଠାଯିବ ଏବଂ ସମସ୍ତ କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ଅଖା ବସ୍ତାରେ ନେବା ପାଇଁ ବାଧ୍ୟ କରାଯିବ ନାହିଁ ଏବଂ ସମସ୍ତ ରେଜିଷ୍ଟ୍ରେସନ କରିଥିବା ଚାଷୀମାନଙ୍କର ଭାଗ ଚାଷୀ ହେଉ ଅନ୍ୟ ଚାଷୀ ହେଉ ସମସ୍ତଙ୍କର ଚାଷୀର ରେଜିଷ୍ଟ୍ରେସନର ସବୁ ଟୋକେନ୍ ଆସିବା ଦରକାର। ଯେଉଁ ଚାଷୀମାନଙ୍କର ଟୋକେନ୍ ଆସିଛି ସମସ୍ତଙ୍କୁ ଅବଧି ଭିତରେ ଧାନ ନେବା ଦରକାର, କୌଣସି ଟୋକେନ୍ ଲ୍ୟାପ୍ସ ହେବା ଦରକାର ନାହିଁ। ଏବଂ ସମସ୍ତ ମଣ୍ଡିରେ ଶୌଚାଳୟ ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା ଏବଂ ପାଣିର ବ୍ୟବସ୍ଥା କରାଯିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମର ଡିମାଣ୍ଡ ଅଛି। ଏବଂ ଆମେ କଲେକ୍ଟର ଅଫିସ ମଧ୍ୟ ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ଆସି ଘେରାଉ କରିବେ, କଲେକ୍ଟରଙ୍କ ଜବାବ ମାଗିବେ।
ଏଭଳି 8 ଦଫା ଦାବି ନେଇ ବିଜେଡି ପକ୍ଷରୁ ବନ୍ଦ ଡାକରା ଯାଇଛି। ମୋର ପାଖରେ ପ୍ରଦୀପ ମାଝୀ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। କୁହନ୍ତୁ, ଏ ଆନ୍ଦୋଳନ କେତେ ଦୂର ପର୍ଯ୍ୟନ୍ତ ନେବେ, ଆଉ ଯଦି 8 ଦଫା ଦାବି ଆପଣଙ୍କର ପୂରଣ ନ ହୁଏ ତାହେଲେ କ'ଣ?
ଆମର ଏଇ ଆନ୍ଦୋଳନ ବହୁ ପୂର୍ବରୁ ଆରମ୍ଭ ହେଲାଣି। ଆପଣ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାର 3ଟି ବ୍ଲକରେ ଗତ 22 ତାରିଖରୁ ଆନ୍ଦୋଳନ ଆରମ୍ଭ ହେଲା। 3 ଦିନ କାଳ ଆମେ ରାସ୍ତା ରୋକ କରିଥିଲୁ, ଅହୋରାତ୍ର ଲୋକେ ଧାରଣାରେ ବସିଥିଲେ, କିନ୍ତୁ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ସରକାର ଅତି ଖାମଖିଆଲି ଭାବରେ ଚାଷୀଙ୍କୁ ଅବହେଳା କରୁଛନ୍ତି। ଦୀର୍ଘ 20 ଦିନ ସମୟ ପାଇଲା ପରେ ମଧ୍ୟ ଆଜି ମଧ୍ୟ ଅର୍ଦ୍ଧାଧିକ ମଣ୍ଡିରେ ଧାନ ଉଠି ପାରିଲା ନାହିଁ।
ଅମଲା ଭବନରେ ଚାଷୀମାନଙ୍କର କ'ଣ ମିଟିଂ ଚାଲିଛି, ଆଇଲା ବେଳେ ବାଇକ୍ ବୁଲେଇ ଦେବା ନା।
8ରୁ 10 କିଲୋ ପର୍ଯ୍ୟନ୍ତ ଧାନ କାଟିବା ପାଇଁ ଧମକ ଦିଆଯାଉଛି କୁଇଣ୍ଟାଲ, ଅଖା ବସ୍ତା ଦିଆଯାଉନାହିଁ। ଇଏ କି ପ୍ରକାର ସରକାର? ପ୍ରତିଶ୍ରୁତି ଦେଲେ, ଆଶ୍ୱାସନା ଦେଲେ ଯେ ଚାଷୀଙ୍କ ସହିତ ନ୍ୟାୟ କରିବେ, ଚାଷୀଙ୍କୁ ଉପଯୁକ୍ତ ସମ୍ମାନ ଦେବେ, କିନ୍ତୁ କାହିଁକି ସମ୍ମାନ? ଅପମାନିତ କରୁଛନ୍ତି, ନାଟକବାଜି କୁହାଯାଉଛି, ନୌଟଙ୍କି କରୁଛନ୍ତି ବୋଲି କୁହାଯାଉଛି, ଉପହାସ କରାଯାଉଛି ଚାଷୀଙ୍କୁ। ଆଉ ବରଦାସ୍ତ କରାଯିବନି।
ନିହାତି ଭାବରେ ଆଉ ଚାଷୀଙ୍କ ପାଇଁ ଯେଉଁ ଅନ୍ୟାୟ ହେଉଛି, ମଣ୍ଡି ବ୍ୟବସ୍ଥା ଲାଗି ରହିଛି, ତାର ପାଇଁ ବରଦାସ୍ତ କରାଯିବ ନା ବୋଲି ପ୍ରଦୀପ ମାଝୀ କହିଛନ୍ତି। ଏବଂ ଆଜି ଦିନ 12ଟାରେ ଶତାଧିକ ଚାଷୀଙ୍କୁ ନେଇକି ଜିଲ୍ଲାପାଳଙ୍କର ଅଫିସ ଘେରାଉ କରାଯିବ ଏବଂ ଏହି ଦାବି କେବେ ପୂରଣ କରାଯିବ ଏବଂ ଚାଷୀଙ୍କର ସମସ୍ୟା କେବେ ଦୂର ହେବ, ଏହାକୁ ନେଇକି ଜବାବ ମାଗିବେ ସରକାର।
ବିଲକୁଲ, ଚାଷୀଙ୍କର ଏ ସମସ୍ୟାର ସମାଧାନ କେବେ ହେବ, ମଣ୍ଡି ସମସ୍ୟାର ସମାଧାନ କେବେ ହେବ ଏବଂ ଚାଷୀଙ୍କର ସ୍ୱାର୍ଥକୁ ନେଇକି ଆଜି ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଆନ୍ଦୋଳନ କରାଯାଉଛି ଏବଂ କିଛି ପ୍ରତିକ୍ରିୟା ବି ମଧ୍ୟ ପି ପ୍ରକାଶ ମୋ ସହଯୋଗୀ ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ। ଆପଣ ସିଧାସଳଖ ଶୁଣୁଥିଲେ ବିଜେଡି ଯେଉଁ ନେତାମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ରଖୁଥିଲେ।